ମୁଁ ଏବେ ଟ୍ରାଫିକ ସିଚୁଏସନ୍ ଭୁବନେଶ୍ୱର କା ଷ୍ଟଡି କରୁଛି। ସେ କିଛି କିଛି କଞ୍ଜେସନ୍ ଏରିଆସ୍ ଆମେ ଆଇଡେଣ୍ଟିଫାଇ କରୁଥିଲି और ସିଗନାଲ ଯେଉଁଠି ନାହିଁ ସେ ଆଇଡ଼ିଆସ୍ ବି ଆଇଡେଣ୍ଟିଫାଇ କରିକି ଏବେ ଆମେ ଗୋଟେ ଲେଟର କରିଥିଲୁ କାଲି और ସିଗନାଲ ଲଗାଇବା ପାଇଁ। ଯେତିକି ଆପଣ ଦେଖିବେ କି ଏଜି ଛକରେ ସିଗନାଲ ନାହିଁ, ଏଇଟା ପାଇଁ ବେଶୀ କଞ୍ଜେସନ୍ ପ୍ରୋବ୍ଲେମ୍ ଅଛି ଆମକୁ। ସିଗନାଲ ପାଇଁ ଆମେ ପରସ୍ୟୁ କରିବି और ସେ ଟାଇମ୍ ପର୍ଯ୍ୟନ୍ତ ଆମେ ଇଏ ଟ୍ରାଫିକ୍ ଗାର୍ଡ଼ ୟୁଜ୍ କରିକି କେମିତି କଞ୍ଜେସନ୍କୁ ଟିକେ ଭଲ କରିପାରିବେ, ଏଇଟା ଆମେ ଚେକ୍ କରିଦେବି। और ପବ୍ଲିକ ମାନଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଏ ଯେଉଁ ଲେଫ୍ଟ ଫ୍ରିୱେ ଅଛି, ଏଇଟା ଲେଫ୍ଟ ଫ୍ରିୱେ ଜାଣିକି ଆପଣ ଫ୍ରିୱେ କରିକି ରଖନ୍ତୁ, କାହିଁକି କି ଯେମିତି ମେଡ଼ିକାଲ ଏମର୍ଜେନ୍ସି ୟା ଯେଉଁମାନଙ୍କୁ ଲେଫ୍ଟ ଯିବା ପଡ଼ିବ, ସେମାନଙ୍କୁ ଯାଇବାକୁ ସେଠି ଜାଗା ନାହିଁ। ତ ଏବେ ଆମେ ଏଜି ଛକରେ ଆମେ କୋନିଂ କରିଥିଲୁ ଟିକେ ଦେଖିବା ପାଇଁ କି କେମିତି ରେସ୍ପନ୍ସ ହେବ। ଯଦି ରେସ୍ପନ୍ସ ଠିକ୍ ଦେଖାଇଛି ତ ଆମେ ବାକି ଜଙ୍କସନ୍ରେ ବି ଏଇଟା ଷ୍ଟାର୍ଟ କରିଦେବୁ। ତ ଲେଫ୍ଟ ଫ୍ରିୱେ ଯଦି ଛାଡ଼ିବେ ନାହିଁ ତ ₹10,000 ଫାଇନ୍ ଅଛି। ଆମେ 2-3 ପୂର୍ବରୁ ବି ମୋତେ କଥା ହେଲେ ମାନେ କି ପୂର୍ବରୁ ବି କାଫି ଆୱେରନେସ୍ କରିଥିଲେ ଲେଫ୍ଟ ଫ୍ରିୱେ ପାଇଁ, କିନ୍ତୁ କିଏ ବି ଏଇଟା ମତଲବ କିଛି ଜାଗା ଛାଡ଼ିକି ବାକି ଜାଗାକୁ ଏଇଟା ଫଲୋ କରିନାହାନ୍ତି। ତ ଯଦି 2-3 ଦିନ ଆମେ ପବ୍ଲିକ ଆଡ୍ରେସ୍ ସିଷ୍ଟମ୍ କରିବୁ ଲେଫ୍ଟ ଫ୍ରିୱେ ପାଇଁ, ଯଦି ଫିର୍ ବି ପବ୍ଲିକ ମାନେ ଯଦି ଫଲୋ କରିନାହାନ୍ତି ତ ଆମେ ₹500 ଫାଇନ୍ କରିବାକୁ ଷ୍ଟାର୍ଟ କରିଦେବି। ତ ମୋର ରିକ୍ୱେଷ୍ଟ ଅଛି କି ଆମକୁ ଭୁବନେଶ୍ୱର କଞ୍ଜେସନ୍ ଫ୍ରି और ଟ୍ରାଫିକ୍ ପଜିଟିଭ୍ ରେଗୁଲେସନ୍ କରିବା ପାଇଁ ଆପଣ ଆମକୁ କୋଅପରେସନ୍ ଦିଅନ୍ତୁ। Thank you.